ବାଙ୍କୀ ବିଡିଓଙ୍କ ମନମାନି, ନିୟମ କାନୁନକୁ ଫୁ କରିଦେଇଛନ୍ତି ବାବୁ। ସରକାରୀ ଗାଡ଼ି ବଦଳରେ ନିଜ ଗାଡ଼ିରେ ତେଲ ପକାଇ କରୁଛନ୍ତି ସରକାରୀ ଅର୍ଥ ହରିଲୁଟ। ବାବୁଙ୍କ କେଳେଙ୍କାରୀକୁ ନେଇ ଅଭିଯୋଗ କରିଛନ୍ତି ଖୋଦ୍ ଜନପ୍ରତିନିଧି। ଏ ହେଉଛନ୍ତି ବାଙ୍କୀ ବ୍ଲକ ବିଡିଓ। ଠିକ୍ ବର୍ଷକ ତଳେ, ମାନେ 2025 ଫେବୃଆରୀ 3 ତାରିଖରେ ବାଙ୍କୀ ବ୍ଲକ ବିଡିଓ ଭାବେ ଯୋଗ ଦେଇଥିଲେ। ଯୋଗ ଦେବା ପରଠୁ ସରକାରୀ ଅର୍ଥ ଲୁଟ୍ କରୁଥିବା ନେଇ ବାବୁଙ୍କ ନାଁରେ ଅଭିଯୋଗ ହୋଇଛି। ଆଉ କେହି ନୁହନ୍ତି, ଅଭିଯୋଗ ଆଣିଛନ୍ତି ଖୋଦ୍ ବାଙ୍କୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ। ସମିତି ଅଧ୍ୟକ୍ଷା ଏନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତିରାଜ ବିଭାଗ ସଚିବଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବାବୁଙ୍କ ନାଁରେ ହୋଇଥିବା ଅଭିଯୋଗ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବିଡିଓ ସାର୍ ଗତ ବର୍ଷ ଫେବୃଆରୀ 10 ତାରିଖରୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ପ୍ରାୟ 471 ଲିଟର ଡିଜେଲ ନିଜ ବ୍ୟକ୍ତିଗତ କାରରେ ପକାଇଛନ୍ତି। ଡିଜେଲ ବାବଦ ଅର୍ଥ ଯାଇଛି ବ୍ଲକ ଆକସ୍ମିକ ପାଣ୍ଠିରୁ। ସେହି ସମୟରେ ଦୈନିକ କଟକ ଭୁବନେଶ୍ୱର ଯାଆସ କରିଆସୁଛନ୍ତି। ବିଡିଓଙ୍କ ସରକାରୀ ଜିପ୍ଟି 2 ବର୍ଷ ହେଲାଣି ଅଚଳ, ହେଲେ ତା ନମ୍ବର ପ୍ଲେଟଟିକୁ କାଢ଼ି ବିଡିଓ ବାବୁ ନିଜ ଗାଡ଼ିରେ ଲଗାଇଛନ୍ତି। ଟୋଲଗେଟ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ଚେକିଂ ବେଳେ ସରକାରୀ ଗାଡ଼ି ଯେହେତୁ ଅସୁବିଧା ହେବନି। ଏପରିକି ଗୋଟିଏ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରୁ ଅଚଳ ଗାଡ଼ି ନାଁରେ ଡିଜେଲ ବାବଦ ଅର୍ଥ ପ୍ରଦାନ କରାଯାଉଛି। ବାବୁଙ୍କ ନାଁରେ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ବାଙ୍କୀ ବିଡ଼ିଓ ଅଚଳ ଜିପ୍ରେ 471 ଲିଟର ତେଲ ପକାଇବା ଦେଖେଇ ତାଙ୍କ ନିଜ କାରରେ ପକାଇଛନ୍ତି ତେଲ। ବ୍ଲକର ସରକାରୀ ଡ୍ରାଇଭର ତାକୁ ନେଇକି ନିଜ କାରରେ ଡ୍ରାଇଭିଂ କରିବା ପାଇଁ ରଖିଛନ୍ତି। ଏସବୁ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ।
ଇଏ ଗୋଟେ ଛୋଟିଆ ଅଭିଯୋଗ ନୁହେଁ। ପବ୍ଲିକ ମନି କେଉଁଭଳି ଭାବେ ମିସ୍ୟୁଟିଲାଇଜ୍ ହେଉଛି ଆର ଗୋଟେ ଉଦାହରଣ ସ୍ୱରୂପ ବାଙ୍କୀ ବ୍ଲକର ଅଧ୍ୟକ୍ଷା ଦୃଷ୍ଟି ଆକର୍ଷଣ କରିଥିଲେ। ଯାହା ମୋ ପାଖରେ ଖବର, ତା ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ଭିଜିଲାନ୍ସକୁ ମଧ୍ୟ ତା ବିଷୟରେ ହସ୍ତାନ୍ତର କରାଯାଇଛି।
ଅଧ୍ୟକ୍ଷାଙ୍କ ଅଭିଯୋଗ ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ପଞ୍ଚାୟତିରାଜ ବିଭାଗ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ବାସ୍ତବରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ବ୍ଲକକୁ ଆସୁଛି। ସବୁ ପ୍ରକଳ୍ପ ପାଇଁ ଟଙ୍କା ଆବଣ୍ଟନ ପରେ 1% ଅର୍ଥ ବ୍ଲକରେ ଜମା ରହିବାର ବ୍ୟବସ୍ଥା ରହିଛି। ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ସମସ୍ତ ବିଲ୍ ପାଇବା ପରେ ଶତକଡ଼ା 1% ଟଙ୍କା ବ୍ଲକରେ ଆକସ୍ମିକ ପାଣ୍ଠି ଭାବେ ଜମା ରହେ। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବା ବ୍ୟବସ୍ଥା ରହିଛି। ବିଡିଓ ଜଣକ ନିୟମ କାନୁନ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ବିଡିଓଙ୍କ କାର୍ ଚଳାଉଥିବା ଜିପ୍ ଡ୍ରାଇଭର ବିଡିଓଙ୍କ ବ୍ୟକ୍ତିଗତ କାର୍ ଚଳାଉଥିବା ସ୍ୱୀକାର କରିଛନ୍ତି।
ସବ୍ କଲେକ୍ଟର ଇନକ୍ୱାରିଂ ଅଫିସର ହେଇଛନ୍ତି। ସବ୍ କଲେକ୍ଟର ଇନକ୍ୱାରି କରିକି sub collector already notice issue କରିଦେଇଛନ୍ତି ଇନକ୍ୱାରି ପାଇଁ। ଇନକ୍ୱାରି ହେଇକି ମୁଁ ଗୋଟେ ମାସ ଦେଇଛି। ମାସ ଭିତରେ ସେ ରିପୋର୍ଟ ଆସିଲେ ଯଦି ସେମିତି କିଛି ହେଇଛି ତ କାର୍ଯ୍ୟାନୁଷ୍ଠାନ ହେବ।
ଏତିକିରେ ସରିନି ବିଡିଓ ବାବୁଙ୍କ କଳା କାରନାମା। ଏବେ ପଞ୍ଚାୟତକୁ ଗସ୍ତ କରିବା ପାଇଁ ଆଉ ଗୋଟିଏ ଘରୋଇ ବୋଲେରୋ ଗାଡ଼ି ମାସିକ 30,000 ଟଙ୍କା ଭଡ଼ାରେ ନେଇଛନ୍ତି ବୋଲି ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଛି।
ବାଙ୍କୀ ବ୍ଲକର ଅଚଳ ଜିପ୍ ନାଁରେ ହଜାର ହଜାର ଲିଟର ପେଟ୍ରୋଲ ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ତେବେ ଅଭିଯୋଗ ପରେ ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ତେବେ ବାଙ୍କୀ ଉପଜିଲ୍ଲାପାଳ ଏହି ଘଟଣାର ତଦନ୍ତ କେଉଁ ବାଟକୁ ନେଉଛନ୍ତି ଏବଂ ଆଗାମୀ ଦିନରେ ତଦନ୍ତ କେଉଁ ବାଟ ଦେଇ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ବାଙ୍କୀରୁ ତାପସ ଜେନା, ନନ୍ଦିଘୋଷ ଟିଭି।